ବାଲିଅନ୍ତା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ପୋଲିସ ଗାଡ଼ି ଭଙ୍ଗାରୁଜା ସହ ପୋଲିସକୁ ଅଟକ ରଖିଲେ ସାନ ଭଇଁଚୁଆ ଗ୍ରାମବାସୀ। ଘଟଣାସ୍ଥଳରେ ବାଲିଅନ୍ତା ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲା ପରେ ପୋଲିସକୁ ଛାଡ଼ି ଦେଇଛନ୍ତି। ବାଲିଅନ୍ତା ଥାନା ସାନ ଭଇଁଚୁଆ ଏବଂ ବୁଢ଼ାଳ ଗ୍ରାମ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ମଙ୍ଗଳବାର ସାନ ଭଇଁଚୁଆ ଗ୍ରାମର ଦୁଇ ଜଣ ଯୁବକଙ୍କୁ ବୁଢ଼ାଳ ଗ୍ରାମର କିଛି ଯୁବକ କମେଣ୍ଟ ମାରିଥିଲେ। ପରେ ଉଭୟ ଗ୍ରାମବାସୀମାନଙ୍କ ମଧ୍ୟରେ ପାଟିତୁଣ୍ଡ ଘଟିଥିଲା। ଖବର ପାଇ ବାଲିଅନ୍ତା ପିସିଆର ଭ୍ୟାନ୍ ସାନ ଭଇଁଚୁଆ ଗ୍ରାମରେ ପହଞ୍ଚି ସମସ୍ତଙ୍କୁ ମାଡ଼ ମାରିବା ସହ ଆତଙ୍କ ଖେଳାଇଥିଲେ। ଏପରିକି ଗାଁର ମହିଳାମାନେ ମଧ୍ୟ ପୋଲିସ ବାବୁଙ୍କ ମାଡ଼ରୁ ବର୍ତ୍ତି ନଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଏହାକୁ ବିରୋଧ କରିବା ସହ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ ଗ୍ରାମବାସୀ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ।
ଆପଣଙ୍କ ଫୋନକୁ ଯାଇନି ଫୋନ। ପ୍ରକୃତରେ ଇଏ ଭ୍ୟାନକୁ କାହା ପାଖକୁ ଫୋନ ଯାଇଛି, ସେ ନମ୍ବରଟା ଆପଣ କୁହନ୍ତୁ।